ଡାହାଣୀ ସନ୍ଦେହରେ ହତ୍ୟା। ସମାଜରେ ଏବେ ମଧ୍ୟ ଅନେକ କୁସଂସ୍କାର ବଞ୍ଚି ରହିଛି। ଏହା ଯୋଗୁଁ ବେଳେବେଳେ ମୂଲ୍ୟବାନ ଜୀବନ ଚାଲିଯାଉଛି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଖୁଣ୍ଟା ଥାନା ଅନ୍ତର୍ଗତ କରକଚିଆ ଗ୍ରାମରେ ଡାହାଣୀ ସନ୍ଦେହରେ ଏହିଭଳି ସମ୍ବେଦନଶୀଳ ତଥା ଲୋମହର୍ଷଣକାରୀ ଘଟଣାଟି ଘଟିଛି। ଡାହାଣୀ ସନ୍ଦେହରେ ମହିଳାକୁ ଟାଙ୍ଗିଆରେ ହତ୍ୟା କରି ଯୁବକ ଜଣକ କଟା ମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କଲେ। ମୃତ ମହିଳା ଜଣକ ସେହି ଗ୍ରାମର 55 ବର୍ଷୀୟା ଚମ୍ପା ସିଂ ଓ ଅଭିଯୁକ୍ତ ଜଣକ ହେଲେ 28 ବର୍ଷୀୟା ବୁଦ୍ଧିରାମ ସିଂ। ସୂଚନା ଅନୁଯାୟୀ, ବୁଦ୍ଧିରାମ ସିଂର 4 ବର୍ଷର ଝିଅ ଅସୁସ୍ଥତା କାରଣରୁ କିଛି ଦିନ ପୂର୍ବେ ମୃତ୍ୟୁବରଣ କରିଥିଲା। ବୁଦ୍ଧିରାମ ତାଙ୍କ ଝିଅର ମୃତ୍ୟୁର କାରଣ ସେହି ଗ୍ରାମର ଚମ୍ପା ସିଂର ଗୁଣିଗାରେଡ଼ି ହୋଇଥିବା ସନ୍ଦେହ କରିଥିଲେ। ତେଣୁ ତାଙ୍କ ପ୍ରତିଶୋଧ ନେବା ପାଇଁ ଅଭିଯୁକ୍ତ ବୁଦ୍ଧିରାମ ଆଜି ଦିନ ପ୍ରାୟ 11ଟା ସମୟରେ କରକଚିଆ ଗ୍ରାମର ନୂଆସାହି ଛକ ନିକଟରେ ଚମ୍ପାକୁ ଏକ ଟାଙ୍ଗିଆ ଦ୍ୱାରା ମୁଣ୍ଡଗଣ୍ଡିକୁ ଅଲଗା କରି ହତ୍ୟା କରିଥିଲେ। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
କ'ଣ ପାଇଁ ମାରିଲୁ? କ'ଣ ପାଇଁ ମାରିଲୁ?
ମୋ ଛୁଆଟାକୁ ମାରିଲା ଯେତେବେଳେ ତା ଇଏ ସ୍ୱାମୀଟାକୁ ଯେତେବେଳେ ସିଲିଣ୍ଡର ହେଲା, ଆଉ ଆକୁ ଆଉ ଛାଡ଼ିବିନି, ତାକୁ ଛାଡ଼ିବିନି।
କେୟାର ତୋ ଛୁଆଟାକୁ ସେ ମାରିଲା? କେୟାର ତୋ ଛୁଆଟାକୁ ମାରିଲା?
ଇଏ ରାତିରେ ପୁରା ଖାଇଦେଲା ଡାହାଣୀ। ତାକୁ ସେଇମାନଙ୍କୁ ଗୁଣିଆ ଜାଣିଛନ୍ତି ସେଇମାନେ, ଆଉ ତାକୁ ସେମାନଙ୍କୁ ନେଇଥିଲେ। ଆଉ ରାତିରେ ଆଉ ଏମିତି କହିଲେ ସେମାନେ ଭଲ କରିଦେବା, ଏମିତି କରିଦେବା, ଦେଇକି ପାରିଲାନି ଯେତେବେଳେ, ଆଉ ରାତିରେ ନି ଖାଇ ଦେଇଛନ୍ତି ସେଇଟା। ଆଉ ପୋଡ଼ିଲେ ଯେତେବେଳେ ପୋଡ଼ିଲେ, ଆମ ସେଇ ଛୁଆଟା ଯେତେବେଳେ ପେଟଟା ଫାଟିଗଲା ପୋଡ଼ିଲା ପରେ, ସେତେବେଳେ ଏତେ ବଡ଼ ଏତେ ବଡ଼ ପତ୍ର ପେଟୁଟା ଥିଲା, ସେଇଟା ଦେଖିଥିଲା।